ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ଘୋଡ଼ାଠାରୁ ବି ଦ୍ରୁତ ଗତିରେ ଦୌଡ଼ିପାରେ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି କୋଇଲି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହୃଦରୋଗ, option B diabetes, option C କୋଷ୍ଠକାଠିନ୍ୟ, ଅପସନ୍ ଡି ଅର୍ଶ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଯିଏ ସବୁବେଳେ ରାତିରେ କାନ୍ଦିଥାଏ? ଅପସନ୍ ଏ ପେଚା, ଅପସନ୍ ବି ଚକୋର, ଅପସନ୍ ସି କୋଇଲି, ଅପସନ୍ ଡି ବାଦୁଡ଼ି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚକୋର। ପରବର୍ତ୍ତୀ ପ୍ରଶ୍ନ, ପିଲାଙ୍କ ଶରୀରରେ କ'ଣ ଅଭାବ ରହିଲେ ପାଠ ପଢ଼ାରେ ମନ ଲାଗେ ନାହିଁ? Option A vitamin A, option B vitamin B, option C vitamin A B, option D vitamin C. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ଏ ଓ ବି। ପରବର୍ତ୍ତୀ ପ୍ରଶ୍ନ, ପଥରକୁ କାହା ସାହାଯ୍ୟରେ କଟାଯାଇଥାଏ? ଅପସନ୍ ଏ ଲୁହା, ଅପସନ୍ ବି ହାତୁଡ଼ି, ଅପସନ୍ ସି ପାଣି, ଅପସନ୍ ଡି ହାମାର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଣି। ପରବର୍ତ୍ତୀ ପ୍ରଶ୍ନ, ଟାଇଟାନିକ୍ ଜାହାଜ କେଉଁ ଦେଶର ଜାହାଜ ଥିଲା? Option A Bharat, option B Brazil, option C America, option D Great Britain. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗ୍ରେଟ୍ ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ମାରିଲେ ମୃତ୍ୟୁଦଣ୍ଡ ମିଳିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ମିଶ୍ର, ଅପସନ୍ ସି ଶ୍ରୀଲଙ୍କା, ଅପସନ୍ ଡି ଚୀନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମିଶ୍ର ଦେଶ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଗଛ ଅଛି ଯିଏକି ଦିନରାତି ଅମ୍ଳଜାନ ଦେଇଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଓସ୍ତ ଗଛ, ଅପସନ୍ ଡି କଦଳୀ ଗଛ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓସ୍ତ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି କୋଚିଆ, ଅପସନ୍ ସି କୁକୁଡ଼ା, ଅପସନ୍ ଡି ଛେଳି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଚିଆ ମାଂସ। ପରବର୍ତ୍ତୀ ପ୍ରଶ୍ନ, ଆପଣମାନେ ଏହାର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ପାଟି ଘାରେ କ'ଣ ଲଗାଇଲେ ଏକ ଦିନରେ ଭଲ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ତେଲ, ଅପସନ୍ ଡି ଔଷଧ। ଆପଣମାନଙ୍କ ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଏବଂ ସମସ୍ତେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।